ଅନ୍ଧାର ରାତିରେ ରାଜଧାନୀରେ ଘାରୁଛି ଭୟ, ବଢୁଛି ଗୁଣ୍ଡାରାଜ, ଫେଲ୍ ମାରୁଛି ପୋଲିସ। କାହା ତଣ୍ଟି କାଟୁଛନ୍ତି ତ କାହାକୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ଦିନକରେ ଦୁଇ ଜଣଙ୍କୁ ହେଲାଣି ମରଣାନ୍ତକ ଆକ୍ରମଣ, ଆଉ ପୋଲିସର ହାତ ଖାଲି। ନୂଆବର୍ଷ ଆରମ୍ଭରୁ ହିଁ ରାଜଧାନୀରେ ପଡ଼ିଛି ରକ୍ତର ଦାଗ, ଆଉ ରାତି ବଢ଼ିଲେ ବଢୁଛି ଗୁଣ୍ଡାରାଜ। ସବୁ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ, ବ୍ଲକିଂକୁ ଚକମା ଦେଇ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ଲୁଟେରା ଅପରାଧୀ। ଗୋଟିଏ ଦିନରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୁଇଟି ସ୍ଥାନରେ ବୁଲିଛି ଖଣ୍ଡା ଭୁଜାଲି। ଅପରାଧୀ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ଆଉ ହେଉଛି ଡମଣା ଗାଁର ଶିବାନନ୍ଦ ବାରିକ। ତେବେ ଆଜି ଭୋର ସମୟରେ ବାହାରେ ତଣ୍ଟି କାଟି ଲୁଟ୍ କରିନେଇଛନ୍ତି ତାଙ୍କଠାରୁ ଟଙ୍କା।
ଏଇଟା 3:30 ବେଳେ ହେଇଛି। ଆଉ ଘଟଣା ମୋର ତ କାହା ସାଙ୍ଗେ ରାଗ ନାହିଁ କି ଅଭିମାନ ନାହିଁ, କିଛି ନାହିଁ। ମୋର ସମସ୍ତ ସାଙ୍ଗେ ମିକ୍ସିଂ ଲୋକ ମୁଁ, ନହେଲେ ମୁଁ ଏତେ ଦିନ ହେଲା ଦୋକାନ କେମିତି କରିଥାନ୍ତି? କେମିତି କିଏ କ'ଣ କାହା ଗ୍ରହ ଥିଲା କ'ଣ କ'ଣ କଲେ ମୁଁ କେମିତି ଜାଣିବି?
ଆପଣ କାହିଁକି ସେମାନେ ଆକ୍ରମଣ କଣ କଲେ ଆସିକି? କେତେ ଜଣ ଥିଲେ, କଣ କଲେ?
ସିଏ ଦି ଜଣ ଚାଲି ଚାଲି ଆଇଲେ, ମୋଠୁ ଛଡ଼ାଛଡ଼ି କଲେ। ଆଉ
କଣ ପ୍ରଥମେ କଣ କଲେ ଦି ଜଣ ଚାଲିକି ଆସିଲେ?
କିଛି ଚାଲି ଆସିଲେ, ମୁଁ ଜଷ୍ଟ କ୍ଷୀର ବ୍ୟାଗ ଧରିକି ସେପଟେ ଥୋଉଛି, ମୋ ହାତରୁ ବ୍ୟାଗଟା ଜଣେ ଛଡ଼େଇଲା। ମୁଁ ଯେମିତି ବ୍ୟାଗ ଭିଡ଼ି ଦେଲି, ସେ ଟୋକା ଆସି ମୋର ତଣ୍ଟି କାଟିଲା। କୋଉଠି ଥିଲା ମୁଁ ଜାଣିନି, ମୋର ଦିଟା ଦାଗ ବଇଛି ଏପଟେ।
ଶିବାନନ୍ଦ ଭୋର ସମୟରେ ଡମଣା ଛକରେ ଥିବା ନିଜ ଓମ୍ଫେଡ ଦୋକାନକୁ ବାହାରିଥିଲେ, ଆଉ ଗେଟ୍ ଖୋଲିବା ସମୟରେ ଦୁଇ ଜଣ ମୁଖା ପିନ୍ଧା ଲୁଟେରା ହଠାତ୍ ତାଙ୍କ ବ୍ୟାଗ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ସେ ବିରୋଧ କରିବାରୁ ଧାରୁଆ ଅସ୍ତ୍ରରେ ତାଙ୍କ ତଣ୍ଟି କାଟି ତାଙ୍କ ବ୍ୟାଗ୍ ଛଡ଼େଇ ଫେରାର ହୋଇଯାଇଥିଲେ। ତେବେ 6000 ଟଙ୍କା ଲୁଟି ନେଇଯାଇଥିବା ବେଳେ ପୈତୃକ ପ୍ରାଣ ଯାହା ବଞ୍ଚିଯାଇଛି। ତେବେ ଘଟଣା ଘଟିବା ପରେ ପୋଲିସ ପେଟ୍ରୋଲିଂ ଅଭାବରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ବି ହୋଇଛି।
ହଁ, ସବୁ ଯାତ୍ରା ପଡ଼ିଆ, ଆମର ଦୁର୍ଗା ପଡ଼ିଆ, ସବୁଆଡ଼େ ଆପଣ ସନ୍ଧ୍ୟାବେଳେ ଆସି ଘରେ ବୁଲିବେ, ତା ଭିତରେ ଦେଖିବେ କେତେ ସବୁ ବୁଲୁଛନ୍ତି, ମଦ ପିଉଛନ୍ତି, କେତେ ବ୍ରାଉନ୍ ସୁଗାର ଖାଉଛନ୍ତି, କେତେ କ'ଣ ସବୁ କରୁଛନ୍ତି। ଟୋଟାଲି ସବୁ ଜାଗା ସେଠି ଫାଷ୍ଟଫୁଡ ଗୁଡ଼ା ଅଛି, ଫାଷ୍ଟଫୁଡ ତା ପଛପଟେ କେତେ ମଦ ଲୋକ ପିଉଛନ୍ତି, କେତେ ସେଠି ବିରିୟାନୀ ଖାଉଛନ୍ତି, ଚିକେନ ଖାଉଛନ୍ତି, ପକୋଡ଼ା ଖାଉଛନ୍ତି, ଗ୍ଲାସରେ ମଦ ପିଉଛନ୍ତି, ଦେଖିବେ।
ଯଦି ଅସାମାଜିକ ବ୍ୟକ୍ତିଙ୍କର ଏଠି ଆଡ୍ଡାସ୍ଥଳୀ ହେଲାଣି ଯେ ଆପଣ କେତେ କମ୍ପ୍ଲେନ କରୁଛନ୍ତି ପୋଲିସରେ?
କମ୍ପ୍ଲେନ ପୋଲିସ ସେ ନିଜେ ସେଇଠି ପ୍ରେଜେଣ୍ଟ ସବୁ ରହୁଛନ୍ତି।
ଏ ଗୋଟିଏ ଘଟଣା ନୁହେଁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାଙ୍ଗକୁ ହାଣିଛି ସାଙ୍ଗ। ଶୈଳଶ୍ରୀ ବିହାର ସ୍ଥିତ କଳିଙ୍ଗ କ୍ଲବରେ ପଶି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି 10ରୁ ଉର୍ଦ୍ଧ୍ୱ ଯୁବକ। ସଂଗ୍ରାମ ସିଂଙ୍କୁ ଖଣ୍ଡାରେ ହାଣିଛନ୍ତି ସାଙ୍ଗ, ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ବି ହୋଇଛି। ସିସିଟିଭିରେ କଏଦ ହୋଇଛି ଘଟଣା ବେଳର ଦୃଶ୍ୟ, ଆଉ ଖଣ୍ଡାରେ ଚୋଟ ପରେ ଚୋଟ ମାରି ଚାଲିଛନ୍ତି ସାଙ୍ଗ। ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି କ୍ୟାପିଟାଲ ପୋଲିସ, ଆଉ ତା ସହିତ ହସ୍ପିଟାଲରେ ମଧ୍ୟ ଚିକିତ୍ସା ହେଉଛି ସଂଗ୍ରାମଙ୍କର। ଅନ୍ୟପଟେ ଶତ୍ରୁତା ସହ ନିଶା କାରବାର ପାଇଁ ଏଭଳି ଘଟଣା ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକ।
ଯାଇକି ଏବେ ମାନେ ମୁଁ ଆଉ ଦେଖିବାକୁ ଚାହୁଁଛି, ମୋ ପୁଅକୁ ଦେଖିପାରୁନୁ। ମୁଁ ତ ଏଇଠି ରହିଛି। ସେ ଆଗରୁ ପରା ରଜରେ ଝଗଡ଼ା ହେଇଥିଲେ ନା କ'ଣ ହେଇଥିଲେ, ଯାତ୍ରା କରିଥିଲେ। ସେଇଠି ଇଏ କହିଲା, କାହିଁ ତୁମେ ହୁରିପାଟି କରୁଥିଲ? ଆଉ ସେଇ କଣ ମନା କଲାରୁ ସେ ରାଗ ଗୁଡ଼ା ରଖିଥିଲେ।
ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ଦେଖିଲି ସେ ରକ୍ତାକ୍ତ ଅବସ୍ଥାରେ ଥିଲେ। CCTV footage ଆମେ ଯେତେବେଳେ ଦେଖିଲୁ ଯେ ଆକ୍ଚୁଆଲି କେଉଁମାନେ ଆସିଛନ୍ତି, ତା ଦେହରୁ ମାନେ 10ରୁ 12 ଜଣ ପିଲା ଆସିଥିଲେ, ମାସ୍କ ଲଗାଇ ଆସିଥିଲେ, ଗାମୁଛା ମୁହଁ ଲୁଚେଇକି ଆସିଥିଲେ। ଗୋଟିଏ ପିଲା ମାନେ ମାସ୍କ ପିନ୍ଧିନଥିଲା, ସେ ହେଲା ସାଲୁ, ତାକୁ ଆମେ ଚିହ୍ନିଛୁ, ସେ ଆମ କଲୋନୀରେ ରୁହେ।
ତେବେ ଦୁଇଟି ଘଟଣା ଚନ୍ଦ୍ରଶେଖରପୁର ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରାଯାଉଥିଲେ ବି ଏପର୍ଯ୍ୟନ୍ତ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ତେବେ ଦିନକୁ ଦିନ ରାଜଧାନୀରେ ରାତି ଅନ୍ଧାରରେ ଅପରାଧୀମାନଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଭୟଭୀତ ଅଛନ୍ତି ଲୋକମାନେ।
ଗତ ରାତି ପ୍ରାୟ 3ଟା ସମୟରେ ଡମଣା ଛକ ପାଖରେ ଯିଏ ଓମ୍ଫେଡ଼ ଦୋକାନ କରନ୍ତି, ତାଙ୍କ ନାଁ ହେଉଛି ଶିବାନନ୍ଦ ବାରିକ। ସେ ରାତି 3ଟା ସମୟରେ ତାଙ୍କର କ୍ଷୀର କଲେକ୍ଟ କରିବା ପାଇଁ ଆସିବା ସମୟରେ ହଠାତ୍ ସେ ତାଙ୍କ ଘର ଗ୍ରିଲ୍ କାଟିବା ସମୟରେ 2 ଜଣ ଅଜଣା ଯୁବକ ସେ ରାସ୍ତା ଦେଇକି ଯାଉଥିଲେ ଏବଂ ତାଙ୍କୁ ଦେଖିକି ତାଙ୍କୁ ସେମାନେ ହଠାତ୍ ତାଙ୍କ ବ୍ୟାଗଟାକୁ ଛଡ଼ାଇବାକୁ ଚେଷ୍ଟା କଲେ। ସେ ଯେତେବେଳେ ରେଷ୍ଟ୍ରେନ୍ କରିଛନ୍ତି, କୌଣସି ଏକ ଧାରୁଆ ଜିନିଷରେ ତାକୁ ବେକ ପାଖରେ ଆଟାକ୍ କରିଦେଇକି ସେ ନେଇକି ପଳେଇଛନ୍ତି। ଯାହା ଜଣାଶୁଣି ଟଙ୍କା 6000 ଥିଲା ବୋଲି ଯାହା ଖବର ମିଳୁଛି। ବର୍ତ୍ତମାନ ଆମେ ସେ ବିଷୟରେ ତଦନ୍ତ କରୁଛୁ ଆଉ ଆକ୍ୟୁଜମାନଙ୍କୁ ଧରିବାକୁ ପ୍ରୟାସ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।